ପଶ୍ଚିମ ଓଡ଼ିଶାରୁ ପ୍ରାର୍ଥୀ ହୋଇପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେଉଁ ସ୍ଥାନରୁ ସେ ଲଢ଼ିବେ ବର୍ତ୍ତମାନ ସୁଦ୍ଧା ଯଦିଓ ନିଷ୍ପତ୍ତି ନିଆଯାଇନି, ପଛରେ ସେ ନିଷ୍ପତ୍ତି ନିଆଯିବ ବୋଲି ଯାହାକି ସୂଚନା ଆସୁଛି ବା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ କହିଛନ୍ତି ଏନେଇ। ତେବେ ବିଗତ 5 ବର୍ଷରେ ପଶ୍ଚିମ ଓଡ଼ିଶାରେ ରାଜ୍ୟ ସରକାର ଯେହେତୁ ଅନେକ ବିକାଶମୂଳକ କାମ କରିଛନ୍ତି, ତେଣୁ ଏକ ଭାବାଗତ ସମ୍ପର୍କ ସେଠି ସୃଷ୍ଟି ହୋଇଛି। ତେଣୁ ପଶ୍ଚିମ ଓଡ଼ିଶାର ଜନପ୍ରତିନିଧିଙ୍କଠାରୁ ଆରମ୍ଭ କରି ଲେଖକ, କବି, ସାମ୍ବାଦିକ ସମସ୍ତେ ନବୀନଙ୍କୁ ପ୍ରସ୍ତାବ ଦେଇଥିଲେ ଯେ ପଶ୍ଚିମ ଓଡ଼ିଶାରୁ ଲଢ଼ିବା ପାଇଁ। ତେବେ ଏହି ପ୍ରସ୍ତାବକୁ ଗ୍ରହଣ କରି ଏହା ଉପରେ ବିଚାର କରୁଛନ୍ତି ବୋଲି ନବୀନ କହିଥିବା କନକ ନ୍ୟୁଜ୍କୁ ସୂଚନା ଦେଇଛନ୍ତି ପ୍ରସନ୍ନ ଆଚାର୍ଯ୍ୟ।
ପଶ୍ଚିମ ଓଡ଼ିଶାରେ ବିଜୁ ଜନତା ଦଳ ସୁପ୍ରିମୋ ନିର୍ବାଚନ ଲଢ଼ିବା ପାଇଁ ବିଜୁ ଜନତା ଦଳର ହେଭିୱେଟ୍ ନେତା ପଶ୍ଚିମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭେଟିଛନ୍ତି, ଏ ଦିଗରେ ଅବଗତ କରିଛନ୍ତି ଏବଂ ଦଳର ସୁପ୍ରିମୋ ମଧ୍ୟ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ଦେଇସାରିଛନ୍ତି। ଏ ଦିଗରେ ବିଚାର ବିମର୍ଶ କରୁଛନ୍ତି। ଏ ତମାମ ପ୍ରସଙ୍ଗ ଉପରେ ଆଲୋଚନା କରିବା। ପଶ୍ଚିମ ଓଡ଼ିଶାର ଅଛନ୍ତି ଭେଟରାନ ଲିଡର ଅଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କୁ ପ୍ରଥମେ ସ୍ୱାଗତ କରିବି। ପଶ୍ଚିମ ଓଡ଼ିଶାକୁ ଫୋକସ୍ କରୁଥିଲେ ଅନେକ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ, ଆମେ ଦେଖିଛୁ ଅନେକ କିଛି ମଧ୍ୟ ପ୍ରୋଗ୍ରାମ କରିଛନ୍ତି, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଆଜି ହଠାତ୍ ନିର୍ବାଚନ ଯେତେବେଳେ ଆସିଲା ଆପଣମାନେ ଅବଗତ କଲେ, ଏହାର କାରଣ କଣ?
ଗୋଟେ ହଠାତ୍ ନୁହେଁ ଏଇଟା। ଆଜି ଆପଣ ଦେଖିଥିବେ ଯେ ପଶ୍ଚିମ ଓଡ଼ିଶାର କେବଳ ରାଜନେତା ନୁହନ୍ତି, ସାଂସଦ ବା ବିଧାୟକ ନୁହନ୍ତି, ଆମ ଦଳର ପଶ୍ଚିମ ଓଡ଼ିଶାର କବି, ପଶ୍ଚିମ ଓଡ଼ିଶାର ବିଶିଷ୍ଟ ସାହିତ୍ୟିକମାନେ, ପଶ୍ଚିମ ଓଡ଼ିଶାର ବିଶିଷ୍ଟ କଥାକାରମାନେ, ବିଶିଷ୍ଟ ସାମ୍ବାଦିକମାନେ ଏବଂ ପଶ୍ଚିମ ଓଡ଼ିଶାର ବୁଦ୍ଧିଜୀବୀମାନେ, ଯେଉଁମାନଙ୍କର ରାଜନୀତି ସହିତ କୌଣସି ସମ୍ପର୍କ ମଧ୍ୟ ନାହିଁ, ସେମାନେ ମଧ୍ୟ ଆଜି ସର୍ବସମ୍ମତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି ଯେ ଆପଣ ପଶ୍ଚିମ ଓଡ଼ିଶାର ପ୍ରତିନିଧିତ୍ୱ କରନ୍ତୁ, କୌଣସି ସ୍ଥାନରୁ ଛିଡ଼ା ହୁଅନ୍ତୁ ବୋଲିକରି। ଏଥିରୁ ଆପଣ ଜାଣୁଥିବେ, ଇଏ କେବଳ ଏକ ରାଜନୈତିକ ପ୍ରସ୍ତାବନା ନୁହେଁ, ଇଏ ପଶ୍ଚିମ ଓଡ଼ିଶାର ସବୁ ଶ୍ରେଣୀର ଜନସାଧାରଣଙ୍କର ଏକ ମନସ୍ତାତ୍ତ୍ୱିକ ଭାବନାର ପରିପ୍ରକାଶ, ଏକ ହୃଦୟର ଆବେଗର ପରିପ୍ରକାଶ। ନବୀନ ପଟ୍ଟନାୟକ ପ୍ରତି ଯେଉଁ ସ୍ନେହ, ଯେଉଁ ଭଲ ପାଇବାର ଅଛି ପଶ୍ଚିମ ଓଡ଼ିଶାର, ତାର ଇଏ ସଂକେତ, ତାର ଇଏ ପରିପ୍ରକାଶ ଆଜି ଘଟିଛି। ଏବଂ ସମସ୍ତେ ଚାହାନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶାର ପ୍ରତିନିଧିତ୍ୱ କରନ୍ତୁ ବୋଲିକରି। କାରଣ ହେଉଛି ବିଭିନ୍ନ କାରଣ ଭିତରୁ ଯେ ବିଗତ ବିଶେଷ କରି 5 ବର୍ଷରେ ଏବଂ ତାର ଆଗରୁ ମଧ୍ୟ ପଶ୍ଚିମ ଓଡ଼ିଶା ଯେଉଁ ଅବହେଳିତ ନିଜକୁ ଅନୁଭବ କରୁଥିଲା ବିଭିନ୍ନ କ୍ଷେତ୍ରରେ, ସେଥିପାଇଁ ଅନେକ ଆଖିଦୃଶିଆ କାମ ଏ ସରକାର ହେଇଛି ଏବଂ ଏକ ଭାବାତ୍ମକ ସମ୍ପର୍କ ନବୀନ ବାବୁଙ୍କର ପଶ୍ଚିମ ଓଡ଼ିଶା, ତାର ଏଇଟା ପରିପ୍ରକାଶ।
କିଛି ନିର୍ଦ୍ଦିଷ୍ଟ ଆସନର କଥା କହିଛନ୍ତି କି ଏଇ ଆସନରୁ ଲଢନ୍ତୁ, ସେ ନେଇ କିଛି ପ୍ରସ୍ତାବ ଦେଇଛନ୍ତି?
ଦେଖନ୍ତୁ, ସମସ୍ତେ ଚାହାନ୍ତି ନବୀନ ବାବୁ ତାଙ୍କ ନିଜ ନିଜ ଅଞ୍ଚଳରୁ ଛିଡ଼ା ହୁଅନ୍ତୁ ବୋଲି। ସେ ଦାୟିତ୍ୱ ନବୀନ ବାବୁଙ୍କୁ ଆମେ ଛାଡ଼ି ଦେଇଛୁ, ସେ ବିଚାର କରିବେ, ଯୋଉଠି ସେ ସ୍ଥିର କରିବେ ଆମେ ତାକୁ ଗ୍ରହଣ କରିବୁ।
କଣ କହିଲେ ସୁପ୍ରିମୋ, କଣ କିଛି ସିଗ୍ନାଲ ଦେଲେ?
ସୁପ୍ରିମୋ କହିଲେ ଯେ ଆପଣମାନଙ୍କର ସ୍ନେହ, ପ୍ରେମ ଏବଂ ଭଲ ପାଇବାର ଦେଖି ମୁଁ ଭାବ ବିହ୍ୱଳିତ ଏବଂ ମୁଁ ଅତ୍ୟନ୍ତ ଗୁରୁତ୍ୱର ସହିତ ଆପଣମାନଙ୍କର ପ୍ରସ୍ତାବକୁ ବିଚାର କରିବି ଏବଂ ଖୁବ୍ କମ ସମୟ ଭିତରେ ମୋ ନିଷ୍ପତ୍ତି ଜଣାଇବି ବୋଲି ଆଜି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଧନ୍ୟବାଦ। ଆଜା ସିଧାସଳଖ ଗୋଟିଏ କଥା କହୁଥିଲେ, ଅବଗତ କରାଇଛନ୍ତି ଏବଂ ସୁପ୍ରିମୋ ଏ ଦିଗରେ ମଧ୍ୟ ଭାବିଚିନ୍ତି ନିଷ୍ପତ୍ତି ନେବେ ବୋଲି କହିଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, ଅନେକ ସମୟରେ ଆମେ ଦେଖିଛୁ ଦଳର ସୁପ୍ରିମୋ ମଧ୍ୟ ପଶ୍ଚିମ ଓଡ଼ିଶାକୁ ଫୋକସ୍ କରନ୍ତି, ଅନ୍ୟପଟେ ପଶ୍ଚିମ ଓଡ଼ିଶାକୁ ମଧ୍ୟ ଗୋଟେ କାର୍ଡ ଖେଳିବା ପାଇଁ ଚାହିଁଛନ୍ତି। ତେଣୁ ଏଭଳି ଏକ ମାଷ୍ଟର ଷ୍ଟ୍ରୋକ୍ ମାରିବା ପାଇଁ ଚାହୁଁଛନ୍ତି ଏବଂ ଭାବିଚିନ୍ତି ନିଷ୍ପତ୍ତି ନେବେ ବୋଲି ମଧ୍ୟ କହିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।